ନମସ୍କାର, ଓଡ଼ିଶା ହାଲଚାଲକୁ ଆପଣଙ୍କୁ ସ୍ୱାଗତ। ସରକାର 5ଟି ସରକାର କରିଛନ୍ତି, ତାର କାରଣ ହେଉଛି ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ମହିଳାମାନଙ୍କୁ ସବୁ ପ୍ରକାର ନ୍ୟାୟ ପ୍ରଦାନ କରାଯିବ। କିନ୍ତୁ ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଥାନାରେ ପହଞ୍ଚିଛୁ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ଇଏ ହେଉଛି ଟାଙ୍ଗୀ ଥାନା। ଏ ଥାନାରେ ପୋଲିସ ବାବୁ ତାରିଖ ପରେ ତାରିଖ ନେଉଛନ୍ତି। ଆଜ୍ଞା ହଁ, ଜଣେ ମହିଳା ଯେତେବେଳେ ତାର ନାବାଳିକା ଝିଅ ଅପହରଣ ହେଉଛି, ଅପହରଣ ହେବାର 13 ଦିନ ପରେ ମଧ୍ୟ ନ୍ୟାୟ ନ ପାଇ ଟାଙ୍ଗୀ ଥାନାରେ ବାରମ୍ବାର ଦୌଡ଼ି ନିରାଶ ହେଲେଣି ମହିଳା ଜଣକ। କିନ୍ତୁ ଟାଙ୍ଗୀ ଥାନା ଅଧିକାରୀ ଏବଂ ନେଇଥିବା ଆଇଓ କରୁଛନ୍ତି କ'ଣ, ତା ସାଧାରଣ ମନରେ ପ୍ରଶ୍ନ ଉଠୁଛି। ଆମେ ସିଧାସଳଖ ଜଣେ ନାବାଳିକା ଅପହରଣ ହେବାର 13 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁରାଗ ପାଉନି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଅଧିକାରୀ କ'ଣ ଘୋର ନିଦ୍ରାରେ ଅଛନ୍ତି ନା ଜାଣିଶୁଣି ପୁଅ ଘର ନିକଟରୁ ପଇସା ପକାଇ କେସ୍କୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି, ତାହା ସାଧାରଣ ମନରେ ପ୍ରଶ୍ନ ଉଠିଛି। ଗରିବଙ୍କୁ ଏ ହେଉଛି ନ୍ୟାୟ ନା ନ୍ୟାୟ ବଦଳରେ ଦିଆଯାଉଛି ଅଜାଣତରେ ଧମକ? ଚାଲନ୍ତୁ, ଆମେ ସିଧାସଳଖ ଓଡ଼ିଶା ହାଲଚାଲର ଆପଣଙ୍କୁ ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖାଉଛୁ। ଆମେ ସିଧାସଳଖ ମହିଳାଙ୍କୁ ପଚାରିବା କ'ଣ ଥିଲା ସେଦିନର ଘଟଣା। ଆପଣଙ୍କ ନାଁ?
କିରଣବାଳା ଗୌଡ଼।
କ'ଣ ହେଇଛି ଆପଣଙ୍କର?
ମୋର 15 ବର୍ଷର ଝିଅକୁ କିଡ଼ନାପ୍ କରି ନେଇଛନ୍ତି। ମୁଁ ଆଜି ଯାଇକି ଥାନାରେ ଏଫଆଇଆର୍ ଦେଲିଣି, ସେମାନେ ମୋ କଥା କିଛି ବୁଝୁନାହାନ୍ତି। ଆଇସିଆଇ ସାର୍ ଆମକୁ କହିଲେ କି ଆଉ ଯେ ଆମେ ଖୋଜିବୁ, ସେ ତଥାପି କିଛି ସେ ଆମକୁ ଇନଫର୍ମ ଦେଉନାହାନ୍ତି। ସେ ତାଙ୍କ ବାଟରେ ସେ ତାଙ୍କର ରହିଛନ୍ତି। ତାହେଲେ ମୋ ଝିଅକୁ ମୁଁ ପାଇବି କେମିତି?
ବର୍ତ୍ତମାନ କେତେ ଦିନ ହେଲାଣି ଝିଅ ହଜିବାକୁ?
ଆଜିକି 11 ଦିନ ହେଇଗଲା।
ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅ ଦରକାର।
ନାବାଳିକା ଝିଅ ଦଶମ ଶ୍ରେଣୀରେ ପଢ଼ୁଥିଲା ପରେ ଏଭଳି ଘଟଣା ଘଟିଛି। ଯେହେତୁ ଝିଅ ହଜିଛି, ମା କାନ୍ଦୁଛି ଆଜି ବାହୁନି ବାହୁନି, କିନ୍ତୁ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଆଇନ ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ ସାଧାରଣ ଜନତା ନ୍ୟାୟ ମାଗିବେ କାହାକୁ ଏବଂ ନ୍ୟାୟ କିପରି ପାଇବେ, ତାହା ଦେଖିବାକୁ ବାକି ରହିଲା। ଟାଙ୍ଗୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।